ସବୁଦିନ ରୁଟି ଖାଇ ଖାଇକି ବୋର୍ ହେଇଗଲୁଣି। ଆଜି ଭାବିଲି ଅଟାରେ ଆଜି ମୁଁ ଟିକେ ଚକୁଳି ବନେଇଦେବି, ଖାଇଦେବା। ସେଇଠୁ ଝିଅ କହିଲା, ମାମା, ଆଜି ଟିକେ ପିଜା ବନେଇ ଦିଅ, ପିଜା ଖାଇବା। ସେଇଠୁ ମୁଁ ସେ ଅଟାରେ ଆଜି ମୁଁ ପିଜା ବନେଇ ଦେଉଛି। 2 କପ୍ ଅଟା ନେଇଗଲି। ସେଥିରେ ମୁଁ ଅଧା ଚାମଚ ବେକିଂ ପାଉଡ଼ର, ଟିକିଏ ବେକିଂ ସୋଢ଼ା ଆଉ ଅଧା ଚାମଚ ଲୁଣ ପକେଇକି, ଆଉ ଗୋଟେ ସେଇ ଯେଉଁ କପ୍ରେ ଗୋଟେ କପ୍ ଦହି, ଯେଉଁ କପ୍ରେ ଅଟା ମାପିକି ନେଇଥିଲି ସେଇଥିରେ ଗୋଟେ କପ୍ ଦହି ପୁରା ନେଇଛି। ନେଇକି ତାକୁ ପାଣି ମିଶାଇବାନି, ତା ସହିତ ଭଲ ଭାବରେ ଏମିତି ଆମେ ତାକୁ ଭଲସେ ଚକଟି ନେବା। ଯଦି ଚକଟି ହେଉନଥିବ, ଯଦି ଶୁଖିଲା ଡ୍ରାଏ ହେଇଯାଉଛି, ତାହେଲେ ଅଳ୍ପ ଟିକେ ପାଣି ଦେଇ ଚକଟି ପାରିବେ। ମୋର ମୁଁ ଭାବୁଛି ଏଥିରେ ହେଇଯିବ। ତାର ଆମେ ଗୋଟେ do ଏବେ ବନେଇ ନେଲେ। ତ ସେଇଥିରେ ମୁଁ ଅଳ୍ପ ତେଲକୁ ଦେଇକି ପୁଣି ତାକୁ ଚକଟି ନେଉଛି, ଆଉ ଟିକେ ଭଲ ଭାବରେ ସଫ୍ଟ ହେବା ପାଇଁ। ଆଉ ତାକୁ ଆମେ 4ରୁ 5 ମିନିଟ୍ ଆଉ ଟିକେ ଭଲସେ ଚକଟିକି ତାକୁ ଏବେ ଆମେ ଢକ୍କନ ବନ୍ଦ କରିକି 15ରୁ 20 ମିନିଟ୍ ତାକୁ ରଖିଦେବା। ଏବେ 15ରୁ 20 ମିନିଟ୍ ମୁଁ ତାକୁ ଘୋଡ଼େଇକି ଯେଉଁ ରଖିଦେଇଥିଲି, ଏବେ ଟିକେ ଦେଖନ୍ତୁ ଫୁଲି ଯାଇଛି ଆଉ ପୁରା ସଫ୍ଟ ବି ହେଇଯାଇଛି। ତାକୁ ଆଉ ଟିକେ ହାତରେ ଏମିତି ଅଳ୍ପ ଦଳି ନେଇକି ଆମେ ତାକୁ ଏବେ ଗୁଳା ବନେଇ ନେବା। ରୁଟି ଠାରୁ ଟିକେ ବଡ଼ ଗୁଳା ବନେଇବା। ତ ଏତେ ବଡ଼ ବଡ଼ ଗୋଳା ମୁଁ ବନେଇ ନେଇଛି। ଏଥିରେ ଆମେ ଟିକେ ବେଲଣା ବାଡ଼ିର ଅଳ୍ପ ଟିକେ ଟିକେ ବେଲି ନେବା। ବେଶୀ ପତଳା କରିବେନି। ମୋ ରୁଟି ଠାରୁ ମୁଁ ମୋଟା ଆଉ ଟିକେ ରଖିଛି। ତ କରିକି ତାକୁ ଏମିତି ବେଲିକି କଣ୍ଟା ଚାମଚ ଦ୍ୱାରା ଏମିତି ତାକୁ ଫଟ ଫଟ କରି ନେବେ। ତାପରେ ମୁଁ ଏଇଠୁ 2ରୁ 3 ଚାମଚ ପିଜା ସସ୍ ଏଇ ୟା ଉପରେ ଦେଇଦେଉଛି। ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏଇଟା ମୁଁ ଘର ତିଆରି ପିଜା ସସ୍ ବନେଇଛି। ତ ଆପଣ ଚାହିଁଲେ ମାର୍କେଟ ସସ୍ ଦେଇପାରିବେ, ନହେଲେ ଟମାଟୋ ସସ୍, ଚିଲି ସସ୍ ମିଶାଇକି ଦେଇପାରିବେ। ଏଠି ମୁଁ କିଛି କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ, ପନିରକୁ ଟିକେ ଲୁଣ ଗୋଳେଇକି ଏଠି ମୁଁ ରଖିଦେଇଛି। ଆଉ ଏଠି ମୁଁ କିଛି ଚିଜ୍ ନେଉଛି। ଚିଜ୍ର ପିଜା ଉପରେ ଏମିତି ଚାରିଆଡ଼େ ଚିଜ୍କୁ ଦେଇନେବା। ଆଉ ଏଠି ମୁଁ କିଛି ସୁଇଟ୍ କର୍ଣ୍ଣ ରଖିଛି। ଚିଜ୍ ଉପରେ କିଛି ସୁଇଟ୍ କର୍ଣ୍ଣକୁ ଏମିତି ତା ଉପରେ ସବୁ ପକାଇ ନେବା। ପକାଇ ସାରିଲା ପରେ ତାପରେ ଆମେ ଯେଉଁ ଭେଜିଟେବୁଲ୍ସ ସବୁ ରଖିଥିଲେ, ସେ ଭେଜିଟେବୁଲ୍ସକୁ ଏବେ ସବୁ ସଜେଇ ନେବା। ଆଗେ କ୍ୟାପ୍ସିକମ୍, ତାପରେ ଟମାଟୋ, ପିଆଜ ଏମିତି ସବୁ ଦେଇକି ତା ଉପରକୁ ପନିର ଦେଇକି ସଜେଇ ନେବେ। ଯେମିତି ଆପଣଙ୍କ ହିସାବର ସଜେଇ ପାରିବେ। ଏଇଟା ମୁଁ ଝିଅ ପାଇଁ ବନଉଛି, ତ ସେଥିପାଇଁ ମୁଁ ୟା ଉପରେ କିଛି ହେନେ ଚିଲି ଫ୍ଲେକ୍ସ କି ଅରିଗାନୋ କିଛି ବି ହେନେ ଦେଉନି। ତ ନେକ୍ସଟ ଯେଉଁଟା ବନେଇବି, ତା ଉପରେ ଖାଲି ଅରିଗାନୋ ଟିକେ, ଚିଲି ଫ୍ଲେକ୍ସ ଟିକେ ଦେଇଦେବି। ଏବେ ଆମର ପୁରା ପିଜା ପୁରା ରେଡ଼ି। ଏବେ ଆମେ ତାକୁ ଗୋଟେ ଟ୍ରେକୁ ଦେଇ ଦେଇକି ବସେଇ ନେବା। ଆପଣ ଚାହିଁଲେ କଡ଼େଇରେ ବସେଇ ପାରିବେ। କଡ଼େଇର ଟିକେ ଲୁଣ ଦେଇ ଦେଇକି ଷ୍ଟାଣ୍ଡ ରଖିକି ତାପରେ ଥାଳିର ଲୋ ଫ୍ଲେମ୍ରେ ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ବସେଇ ପାରିବେ। ମୁଁ ଏଇଟା ଓଭେନକୁ 10 ମିନିଟ୍ ପ୍ରି ହିଟ୍ କରିଥିଲି। ତାପରେ ପୁଣି ଆଉ 10 ମିନିଟ୍ 160 ଡିଗ୍ରୀରେ ଦେଇକି ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ସେଇ ସମୟ ଭିତରେ ନେକ୍ସଟଟା ବନେଇଦେବା। ନେକ୍ସଟ ଏବେ ବନା ସରିଛି। ଏବେ ଚିଲି ଫ୍ଲେକ୍ସ ଆଉ ଟିକେ ଅରିଗାନୋ ପକାଇଦେବା। ଏଠି ହେଇ ଆସିଲାଣି। ଏବେ ଆମେ ତାକୁ ଏବେ ଖୋଲି ଆଣିବା। ୱାଓ, କେତେ ସୁନ୍ଦର ଦେଖୁଛ ନା ହେଇଛି। ଅଟାରେ ପିଜା ହେଇଛି ବୋଲି କେବେ ବି ଜଣା ପଡ଼ୁନି। ପୁରା ବହୁତ ଭଲ ହେଇଛି ଆଉ ଜାଲିଦାର ବି ହେଇଛି। ଏବେ ତାକୁ ଦେଖନ୍ତୁ, ପିଜା ପିସ୍ ଗୁଡ଼ାକୁ ସବୁ ଏମିତି କାଟି ନେଇଛି। ଏବେ ମୁଁ ତା ତଳ ପଟ ଦେଖାଉଛି। ଏ ଝିଅଟା ପୁରା ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି, ଟାଣି ମାଣି ନେଉଛି। ଆଉ ଏବେ ଦେଖାଉଛି, ଦେଖ, ପୁରା ଜାଲିଦାର ହେଇଛି, ସ୍ପଞ୍ଜି ହେଇଛି, ତଳ ବି ପୁରା।